ସୁମୀ ଆଇ ଲଭ ୟୁ। ହାତରେ ଦିଲଖୁଶ ଟାଟୁ, ପ୍ରେମରେ ପୁରା ପାଗଳ। କିନ୍ତୁ ନିଜର ଜନ୍ମିତ ଶିଶୁକନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀଙ୍କ ଆତ୍ମହତ୍ୟା। ନୟାଗଡ଼ ଶରଣକୁଳ ଥାନା ଅଞ୍ଚଳ ଗୋଡ଼ିପଡ଼ା ଫାଣ୍ଡି ତୋଡ଼ିବାରି ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ସମ୍ବିତ ସାହୁ ନିଜେ ଗଛରେ ଓହଳି ଆତ୍ମହତ୍ୟା କରିଥିବା ସ୍ତ୍ରୀ ସୁମିତ୍ରା ନାୟକ ଶରଣକୁଳ ଥାନାରେ ଅଭିଯୋଗ କରିଛନ୍ତି। ସମ୍ବିତଙ୍କ ସ୍ତ୍ରୀ ସୁମିତ୍ରାଙ୍କ ଅଭିଯୋଗ ହେଲା, ଦୁହେଁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଦୁହେଁ ଥିଲେ ଅଲଗା ଜାତିର। ସମ୍ବିତ ସବର୍ଣ୍ଣ ଜାତିର ହୋଇଥିବା ବେଳେ ସୁମିତ୍ରା ଦଳିତ ଜାତିର ହୋଇଥିବାରୁ ସମ୍ବିତଙ୍କ ପରିବାର ଲୋକେ ବିବାହକୁ ଗ୍ରହଣ କରିନଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଗଣିଆରେ ବାପା ମାଙ୍କ ସହ ରହୁଥିବା ସମ୍ବିତ ପରବର୍ତ୍ତୀ ସମୟରେ ପୁଣି ସେ ସୁମିତ୍ରାଙ୍କୁ ପ୍ରେମରେ ପାଗଳ ହୋଇ ଶରଣକୁଳ ତୋଡ଼ିବାରି ଗାଁକୁ ଆସି ସୁମିତ୍ରାଙ୍କ ସହ ସମ୍ପର୍କ ରଖିଥିଲେ। କିଛିଦିନ ପରେ ସୁମିତ୍ରାଙ୍କ ଝିଅଟି ଜନ୍ମ ହେବାରୁ 21 ଦିନ ତାଙ୍କୁ ମାରିଦେବା ପାଇଁ ସ୍ୱାମୀ ସମ୍ବିତ କହିଥିଲେ। ଏଥିରେ ସୁମିତ୍ରା ଅରାଜି ହେବାରୁ ସମ୍ବିତ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିବା ସହ ଭିଡିଓ କଲ୍ କରି ଆତ୍ମହତ୍ୟା ଦେଖିବା ପାଇଁ କଲ୍ କରିଥିବା ସୁମିତ୍ରା ଅଭିଯୋଗ କରିଛନ୍ତି ଯେ ମଙ୍ଗଳବାର ଦିନ ଝିଅକୁ ହତ୍ୟା କରିବା ପାଇଁ ସ୍ୱାମୀ ସମ୍ବିତ ଜିଦ୍ କରିଥିଲେ। ଅରାଜି ହେବାରୁ ତୋଡ଼ିବାରି ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇ ଗଛରେ ଓହଳି ଆତ୍ମହତ୍ୟା କରିଥିବା ସୁମିତ୍ରା ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।